ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇ ଗିରଫ ହୋଇଛନ୍ତି ହାଇଦ୍ରାବାଦର ଜଣେ ଶ୍ରମିକ। ସୁରପୁର ତାଲୁକ ଅଞ୍ଚଳର ମହମ୍ମଦ ରସୁଲ କାଡାରେଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କ ବିରୋଧରେ ସୁରପୁର ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଶ୍ରୀରାମସେନା ଜିଲ୍ଲା ସଭାପତି ଶରଣୁ ନାୟକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ଏକ ଭିଡିଓ କରି କହିଥିଲେ, ମୋଦିଜୀ ତୁମେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ନୁହେଁ, ତୁମେ ଚା ବିକାଳି। ଯଦି କଂଗ୍ରେସ ସରକାରକୁ ଆସେ ପ୍ରଧାନମନ୍ତ୍ରୀଙ୍କ ସ୍ନାୟୁ କାଟିଦେବାକୁ ଧମକ ଦେବା ସହିତ ମୋଦି ଏବଂ ଯୋଗୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ ଅନ୍ୟ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁରୁବାର ଧମକ ମିଳିଛି। ଇମେଲ୍ ମାଧ୍ୟମରେ ଧମକ ଦେବା ସହିତ ଅଭିଯୁକ୍ତ $2.5 ମିଲିୟନ ଅର୍ଥାତ୍ 20 କୋଟି 70 ଲକ୍ଷ ଟଙ୍କା ଦାବି କରିଛି। କର୍ଣ୍ଣାଟକର ଜନଗହଳି ସ୍ଥାନ, ମଲ୍, ରେସ୍ତୋରାଁ, ରେଳ ଷ୍ଟେସନ, ମନ୍ଦିର, ବସ୍ ଷ୍ଟାଣ୍ଡ ଭଳି ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରିବାକୁ ଧମକ ଆସିଛି। ଏପରିକି ଅମ୍ବାରୀ ଉତ୍ସବ ବସ୍ରେ ମଧ୍ୟ ବିସ୍ଫୋରଣ କରିବାକୁ ଧମକ ଦେବା ସହିତ ଏହାକୁ ସୋସିଆଲ ମିଡିଆରେ ସେୟାର କଲେ ଅପଲୋଡ କରିବାକୁ ଧମକ ଦେଇଛି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବିରୋଧରେ ବେଆଇନ ଅର୍ଥ ହେରଫେର ମାମଲାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। 2018 ମସିହାରେ ଶିବକୁମାରଙ୍କ ସହିତ ତାଙ୍କର ଅନ୍ୟ କିଛି ସହଯୋଗୀଙ୍କ ବିରୋଧରେ ବେଆଇନ ଅର୍ଥ ହେରଫେର ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି। କୋଟି କୋଟି ଟଙ୍କାର ହାୱଲା ଟ୍ରାଞ୍ଜାକ୍ସନ ନେଇ ଶିବକୁମାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ଆୟକର ବିଭାଗ। ପରେ ମାମଲାର ହସ୍ତକ୍ଷେପ କରିଥିଲା ଇଡି। ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଶିବକୁମାରଙ୍କ ମାମଲାକୁ ରଦ୍ଦ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଡିବେଟ୍ ପାଇଁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 10 ବର୍ଷର ୟୁପିଏ ସରକାର ବନାମ 10 ବର୍ଷର ମୋଦି ସରକାର ଉପରେ ବିତର୍କ କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ସ୍ମୃତି ଇରାନୀ। ମହାରାଷ୍ଟ୍ରର ନାଗପୁରରେ ନମୋ ଯୁବ ମହାସମ୍ମିଳନୀରେ ଯୋଗଦେଇ ସ୍ମୃତି ଇରାନୀ କହିଛନ୍ତି, ମୋଦି ସରକାର ଏବଂ ୟୁପିଏ ସରକାର ଉପରେ ବିଜେପି ଯୁବ ମୋର୍ଚ୍ଚା ବିତର୍କ କରିବାକୁ ପ୍ରସ୍ତୁତ ଅଛନ୍ତି। ରାହୁଲ ଗାନ୍ଧୀଙ୍କୁ ପଡ଼ିଆ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଛନ୍ତି ଉତ୍ତରପ୍ରଦେଶର ଅମେଠି ସାଂସଦ। କିଛି ଦିନର ବିରତି ପରେ ପୁଣି ଗର୍ଜିବେ ଚାଷୀ। ଆସନ୍ତା 10 ତାରିଖରେ ରେଳରୋକ ପାଇଁ ଆହ୍ୱାନ ଦେଇଛନ୍ତି ପଞ୍ଜାବ କୃଷକ ନେତା। ପଞ୍ଜାବ କିଷାନ ମଜଦୁର ସଂଘର ସଂଘର୍ଷ କମିଟିର ସାଧାରଣ ସମ୍ପାଦକ ଶ୍ରବଣ ସିଂ ଚାଷୀଙ୍କ ଦାବି ପୂରଣ ପାଇଁ ସାରା ଦେଶରେ ଟ୍ରେନ୍ ରୋକିବାକୁ କହିଛନ୍ତି। ଆସନ୍ତା 6 ତାରିଖରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହିତ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଜୋରଦାର କରିବାକୁ ଚେଷ୍ଟା ଚଳାଇଛନ୍ତି କୃଷକ ସଂଗଠନ। 10 ତାରିଖ ଦିନ ସକାଳ 12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଯେଉଁ ଚାଷୀ ଆହତ ଏବଂ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ନ୍ୟାୟ ଦାବିରେ ରେଳ ରୋକ କରାଯିବ। ବିବାହ ବାର୍ଷିକ ଗିଫ୍ଟ ନ ଦେବା ଯୋଗୁଁ ସ୍ୱାମୀଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଛନ୍ତି। ଶୋଇଥିବା ବେଳେ ସ୍ୱାମୀଙ୍କୁ ଛୁରୀରେ ପତ୍ନୀ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 37 ବର୍ଷୀୟ ସ୍ୱାମୀ କିରଣଙ୍କୁ ଆକ୍ରମଣ କରିଛି 35 ବର୍ଷୀୟ ପତ୍ନୀ ସନ୍ଧ୍ୟା। ତେବେ ପୋଲିସ କହିଛି ଯେ ରାତିରେ ଶୋଇଥିବା ସମୟରେ ତାଙ୍କ ପତ୍ନୀ ରାତି ପ୍ରାୟ 1:30 ମିନିଟ୍ରେ ରୋଷେଇ ଘରୁ ଛୁରୀ ଆଣି ଆକ୍ରମଣ କରିଥିଲେ। କିରଣଙ୍କ ଜେଜେବାପାଙ୍କର ମୃତ୍ୟୁ ଯୋଗୁଁ ସେ ତାଙ୍କର ବିବାହ ବାର୍ଷିକ ଉତ୍ସବରେ ପତ୍ନୀଙ୍କ ପାଇଁ ଗିଫ୍ଟ ଆଣିନଥିଲେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କୋଲକାତାରେ ନଦୀ ଭିତରେ ମେଟ୍ରୋରେ ଟନେଲ ତିଆରି କରାଯାଇଛି। ଏଥିସହିତ କୋଲକାତା ମେଟ୍ରୋର ପରିଧି ବୃଦ୍ଧି ଆଦି ବିଭିନ୍ନ ବିକାଶମୂଳକ କାମର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମୁମ୍ବାଇ ବିମାନ ବନ୍ଦରରୁ ବେଆଇନ ଭାବରେ ଚାଲାଣ ହେଉଥିବା 447 ଗ୍ରାମ ଗଞ୍ଜେଇ ଜବତ କରିଛି କଷ୍ଟମ ବିଭାଗ। ଥାଇଲାଣ୍ଡରୁ ମୁମ୍ବାଇ ଆସୁଥିବା ଏକ ବିମାନରେ ଜଣେ ବ୍ୟକ୍ତିଙ୍କଠାରୁ ଗଞ୍ଜେଇ ଜବତ କରାଯାଇଛି। ଧରା ନ ପଡ଼ିବା ପାଇଁ ପ୍ରେସର ୱାସର ଭିତରେ ଗଞ୍ଜେଇ ପୁରାଇ ଆଣିଥିଲେ ଅଭିଯୁକ୍ତ। ମାଲଦ୍ୱୀପ ସହିତ ବିବାଦ ଭିତରେ ଲକ୍ଷାଦ୍ୱୀପରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀ ଲକ୍ଷାଦ୍ୱୀପ ଏବଂ ମିନିକୟ ଦ୍ୱୀପରେ ନିଜର ସୁରକ୍ଷା ବଳ ବଢ଼ାଇଛନ୍ତି। ଆଣ୍ଡ୍ରୋଥ ଦ୍ୱୀପରେ ଏକ ବଡ଼ ଜେଠି ନିର୍ମାଣ କରାଯାଉଛି। ସୁରକ୍ଷା ପାଇଁ 11 ଜଣ ଅଫିସରଙ୍କ ସହିତ 86 ଜଣ ସୁରକ୍ଷାକର୍ମୀ ନିୟୋଜିତ କରାଯାଉଛି।
ଆଇପିଏଲ୍ 2024କୁ ଆଉ କିଛି ଦିନ ବାକି ଥିବାବେଳେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଧୋନି ଲେଖିଛନ୍ତି, ନୂଆ ସିଜନ୍, ନୂଆ ଭୂମିକା ପାଇଁ ଅପେକ୍ଷା କରିବା ସମ୍ଭବ ହେଉନାହିଁ। ତେବେ ତାଙ୍କ ସହ ଯୋଡ଼ି ହୋଇ ରହିବାକୁ କହିଛନ୍ତି ଧୋନି, କିନ୍ତୁ ତାଙ୍କ ପୋଷ୍ଟରେ ଆଇପିଏଲ୍ ବୋଲି କିଛି ଲେଖିନାହାନ୍ତି କ୍ୟାପ୍ଟେନ୍ କୁଲ। ଧୋନିଙ୍କ ଏଭଳି ପୋଷ୍ଟ ପରେ କ୍ରିକେଟ ପ୍ରେମୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ 5 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ନିକଟରେ ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର କରାଯାଇଥିଲା, ପରେ ସେ ଅଭ୍ୟାସ କରୁଥିବାର ବି ନଜର ଆସିଥିଲେ। ଏବେ ତାଙ୍କର ଏଭଳି ପୋଷ୍ଟକୁ ନେଇ ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ବଢ଼ିଛି। ସେ ଟିମ୍ର ମେଣ୍ଟର ଅବା କୋଚ୍ ଭୂମିକାରେ ଆସିବେ ବୋଲି କିଛି ପ୍ରଶଂସକ ଅନୁମାନ କରୁଛନ୍ତି। ହିମାଚଳ ପ୍ରଦେଶର ଧର୍ମଶାଳାରେ ହେବାକୁ ଥିବା ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ପାଇଁ ହେଲିକପ୍ଟରରେ ଆସିଛନ୍ତି। ମଙ୍ଗଳବାର ଧର୍ମଶାଳା ଷ୍ଟାଡିୟମରେ ରୋହିତଙ୍କ ଗ୍ରାଣ୍ଡ ପ୍ରବେଶ ଦେଖିବାକୁ ମିଳିଛି। ଭାରତ 3-1 ସିରିଜ ବିଜୟୀ ହୋଇସାରିଥିବାରୁ ଆସନ୍ତା 7 ତାରିଖରେ ଶେଷ ମ୍ୟାଚ୍ ଖେଳାଯିବ।